ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଆଗରୁ ଉଠ, ଆଗରୁ ଉଠ।
ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଗିରଫ ହବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ। ଯଦି ନ ମାନିବ, ରାସ୍ତାଘାଟରେ ଲଢେଇ ହବ, ରାଜରାସ୍ତାରେ ନିଆଁ ଜଳିବ। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଗିରଫ ହବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତମେ ମାନି ନିଅ। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ।
ବର୍ତ୍ତମାନ ଦେଖିପାରୁଥିବେ, କଂଗ୍ରେସର ରାଲି ଆରମ୍ଭ ହୋଇଯାଇଛି। ଆମର ଦାବି ନ୍ୟାୟ ମିଳୁ ଆନ୍ଦୋଳନରେ ଚାଲ ସାମିଲ ହେଇକି ଦେଖିବା ଆନ୍ଦୋଳନରେ କ'ଣ କରୁଛନ୍ତି।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଏଇଠି ଆମେ ବସ୍ ଯାଉ। ଏଇଠୁ କଲେଜ ବସ୍ ଆମେ ଯାଉ।
ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ରାସ୍ତା ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ଡାଉନ ଡାଉନ, ନବୀନ ପଟ୍ଟନାୟକ ତୁ ତୁ।
ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ।
କଞ୍ଚା ଖାଇବ କେତେବେଳେ?
ମମତା ମେହେର କେସ୍କୁ ନେଇକି ଆଜି ରାଜରାସ୍ତାକୁ ଓହ୍ଲାଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଯେଉଁ ଡାକରା ଦିଆଯାଇଥିଲା, ମାନ୍ୟବର ହାଇକୋର୍ଟ କାଲିଙ୍କ ଯେଉଁ ନିର୍ଦ୍ଦେଶ ଥିଲା, ତାକୁ ଶାନ୍ତି ତାଙ୍କୁ ଅକ୍ଷରେ ଅକ୍ଷରେ ପାଳନ କରି ଶାନ୍ତିପୂର୍ଣ୍ଣ ଭାବରେ ସାରା ବଡ଼ଚଣାରେ ଆଜି କଂଗ୍ରେସ ଲୋକମାନେ ଶାନ୍ତିପୂର୍ଣ୍ଣ ଭାବରେ ତାକୁ ହରତାଳ କରିଛନ୍ତି ଏବଂ ଆପଣ ଦେଖୁଥିବେ ଜନସାଧାରଣଙ୍କର କିପରି ସମର୍ଥନ ରହିଛି ହରତାଳ ପଛରେ। ପୁରା ବଡ଼ଚଣାର ଚଣ୍ଡିଖୋଲ ଏବଂ ବାଲଚନ୍ଦ୍ରପୁର ମଧ୍ୟ ବଜାର ବନ୍ଦ ରହିଛି। କୌଣସି ଭାବରେ କୌଣସି କଂଗ୍ରେସ କର୍ମକର୍ତ୍ତା ଫୋର୍ସଫୁଲି ଭାବରେ କୌଣସି ଜାଗା ବନ୍ଦ କରାଯାଇନି। ଶାନ୍ତିପୂର୍ଣ୍ଣ ଭାବରେ ଜନସାଧାରଣଙ୍କ ସମର୍ଥନ, ଅହେତୁକ ସମର୍ଥନ ଆମେ ପ୍ରାପ୍ତ କରିଛୁ ବଡ଼ଚଣା କଂଗ୍ରେସ। ସେଥିପାଇଁ ମୁଁ ବଡ଼ଚଣାର ସମସ୍ତ କଂଗ୍ରେସ କର୍ମୀ ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ମିଡ଼ିଆ ମାଧ୍ୟମରେ।
ଟିକେ ପରିଚୟ ଦିଅନ୍ତୁ।
ସୁଦୀପ ସାମଲ, ରାଜ୍ୟ ଯୁବ କଂଗ୍ରେସ ଯୁଗ୍ମ ସମ୍ପାଦକ।
ଆଉ କ'ଣ କହିବେ, ଆଜିର ପ୍ରୋଗ୍ରାମ କ'ଣ କେମିତି ଚାଲିଥିଲା ଆଉ?
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର ଭଉଣୀ ମମିତା ମେହେରକୁ ନ୍ୟାୟ ପ୍ରଦାନ ଦାବିରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ବଡ଼ଚଣା ବ୍ଲକ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଓଡ଼ିଶା ବନ୍ଦ 12 ତାରିଖ ପାଳନ କରିବାକୁ ନିଷ୍ପତ୍ତି କରାଯାଇଥିଲା। କିନ୍ତୁ ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ବନ୍ଦ ପାଳନ ବନ୍ଦ କରାଯାଇ ତାଙ୍କ ବାର୍ତ୍ତାକୁ ସଠିକ ରୂପେ ଆମେ ମାନି ବଡ଼ଚଣାରେ ହରତାଳ କରିଥିଲୁ। ଏହାକୁ ସାଧାରଣ ଜନତାମାନେ ତାଙ୍କର ନିଜସ୍ୱ ମତରେ ସେମାନେ ସମର୍ଥନ କରିଛନ୍ତି ଏବଂ ଦେଖନ୍ତୁ, ବଡ଼ଚଣା ଠାରୁ ବାଲିଚନ୍ଦ୍ରପୁର ପର୍ଯ୍ୟନ୍ତ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ଏଥିରେ ସାମିଲ ହୋଇଛନ୍ତି। ଏଥିପାଇଁ ମୁଁ ବଡ଼ଚଣା ସମସ୍ତ କଂଗ୍ରେସ କର୍ମୀମାନଙ୍କୁ ଧନ୍ୟବାଦ ଦେବି। ବଡ଼ଚଣାର କଂଗ୍ରେସ ନେତା ରାଜନାରାୟଣ ମହାପାତ୍ରଙ୍କୁ ମଧ୍ୟ ଧନ୍ୟବାଦ ଦେବି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନକୁ ଆମେ ବଡ଼ଚଣାରେ ସଫଳ କରିଛୁ। ଆଗାମୀ ଦିନରେ ଯଦି ଭଉଣୀ ମମିତା ମେହେରକୁ ନ୍ୟାୟ ନ ମିଳେ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରା ନଯାଏ, ତାହେଲେ ଏହି ଆନ୍ଦୋଳନ ଆହୁରି ଜୋରଦାର ହେବ।